ହାଏ ପିଲାମାନେ, ଯଦି ଆପଣମାନେ ସ୍କୁଲରେ ପଢ଼ୁଛନ୍ତି କିମ୍ବା କଲେଜରେ ପଢ଼ୁଛନ୍ତି, ତାହେଲେ ମେ ବି ଏହି ଭିଡ଼ିଓ ଆପଣମାନଙ୍କୁ ବିଚଳିତ କରିଦେବ। କିନ୍ତୁ ଯାହା ବି ଇନଫର୍ମେସନ୍ ଦେବି, ସତ ଏବଂ ପ୍ରମାଣର ସହିତ ଦେବି। କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍? ପ୍ରକୃତରେ ହିଁ ସ୍କୁଲ ଏବଂ କଲେଜ ବନ୍ଦ ହେବାକୁ ଯାଉଅଛି। ଏକଥା ଆମେ କହୁନାହୁଁ, ୟୁନିସେଫ୍ ହିଁ କହିଛି, ଦାବି କରିଛି କି ସ୍କୁଲ କଲେଜକୁ ବନ୍ଦ କରାଯାଉ। ଚାଲନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ କ'ଣ ପଢ଼ିବା। Closing schools should be the last resort in Omicron fight. କ'ଣ କହୁଛି ଏହାର ଅର୍ଥ? ସ୍କୁଲ ଏବଂ କଲେଜକୁ ବନ୍ଦ କରିବା ଆମ ପାଇଁ ଶେଷ ସୁଯୋଗ ରହିବ, ଶେଷ ଆଶା ରହିବ, ଅର୍ଥାତ୍ ଶେଷ ସାହାରା ରହିବ। ଯଦି ଆମେ ଏହିସବୁ ପଦକ୍ଷେପ ନ ନେବା, ତାହେଲେ ମେ ବି ଆମେ ଏହି ଯୁଦ୍ଧରେ ନିଶ୍ଚିତ ହାରିବା। ତେବେ ରିପୋର୍ଟ କାର୍ଡ଼ ଦେଖିବେ, ଆପଣଙ୍କର ନିଦ ହିଁ ହଜିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପର୍ଯ୍ୟନ୍ତ ନେଇକି ଯାଉଛି। କ'ଣ ରହିଛି ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍, ଯାହାକି ୟୁନିସେଫ୍ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ପ୍ରକାଶ ପାଇଛି, ଯାହାକି ଆମେମାନେ ଓଟିଭିର ଟ୍ୱିଟର ହ୍ୟାଣ୍ଡେଲରୁ ସଂଗୃହୀତ କରିକି ଆପଣଙ୍କ ସାମ୍ନାରେ ପେଶ କରିବାକୁ ଯାଉଛୁ। ବ୍ରିଟେନରେ ବଢ଼ୁଛି ଓମିକ୍ରନ୍ ଭ୍ୟାରିଆଣ୍ଟଙ୍କ ଆକ୍ରାନ୍ତ ସଂଖ୍ୟା, ଦିନକରେ 93,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ଅର୍ଥାତ୍ ଆପ୍ରୋକ୍ସିମେଟଲି 1 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି ମାତ୍ର ଗୋଟିଏ ଦିନରେ। କ'ଣ କହିଲି? ଗୋଟିଏ ଦିନରେ 1 ଲକ୍ଷ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆପଣମାନେ ଅନ୍ଦାଜା ଲଗାନ୍ତୁ, 2021ରେ ଆମେମାନେ ଅଛନ୍ତି, ଅର୍ଥାତ୍ ଆମ ପାଖରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ଆମେ କରୋନାକୁ କେମିତି କଷ୍ଟର ସହିତ ସାମ୍ନା କରିଛେ ଏବଂ ଏକଥା ମଧ୍ୟ ଆମେ ଜାଣିଛେ କ'ଣ ପ୍ରିକସନ୍, କ'ଣ ସାବଧାନତା ନେବା ଦ୍ୱାରା ଆମେ କରୋନା ଠାରୁ ଦୂରେଇ ପାରୁଛେ। ଏତେ ସବୁ ଜାଣିବା ପରେ, ଏତେ ସତର୍କତା ସତ୍ତ୍ୱେ ମାତ୍ର ଅଳ୍ପ ଲୋକ ସଂଖ୍ୟାର ଗୋଟିଏ ଦେଶ ବ୍ରିଟେନରେ 1 ଲକ୍ଷ ଗୋଟେ ଦିନରେ ସଂକ୍ରମିତ ହୋଇପାରୁଛନ୍ତି। ତାହେଲେ ଅନ୍ଦାଜା ଲଗାନ୍ତୁ, ଯେବେ ଭାରତରେ ଏହାର ତୀବ୍ର ବେଗରେ ସଂକ୍ରମଣ ଚିହ୍ନଟ ହେବ, ଆପଣଙ୍କ ପରିସ୍ଥିତି କ'ଣ ହେବ? ମୁଁ ଆପଣଙ୍କୁ ଡରଉନାହିଁ, ଆପଣଙ୍କୁ ସତର୍କତା କରାଉଛି। ଭାରତ ଭଳି ଗୋଟେ ଦେଶ, ଯେଉଁଠି 150 କୋଟି ଜନତା ରହିଛନ୍ତି, ସେଭଳି ଦେଶରେ ଯେତେବେଳେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ପ୍ରବେଶ କରିବ, ଇଭେନ୍ ଏକଥା ମଧ୍ୟ ଇନଫର୍ମେସନ୍ ଆସିଛି, ଭାରତରେ 100 ପାର ଓମିକ୍ରନ୍ ପଜିଟିଭ୍ ସଂଖ୍ୟା, ସର୍ଭେଲାନ୍ସ ସହ କୋଭିଡ ନିୟମ କଡ଼ାକଡ଼ି କରିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। ତେବେ ଏହା ଇନଫର୍ମେସନ୍ ଆଗକୁ ଏଇଆ ହିଁ ଇନଫର୍ମେସନ୍ ଦେଉଛି କି ଯଦି ଏହା ଉପରେ ପଦକ୍ଷେପ ନ ନିଆଯାଏ, ତେବେ ପରିସ୍ଥିତି ଅସମ୍ଭାଳ ହେବ। ଆଗକୁ ବୋର୍ଡ଼ ଏକ୍ଜାମିନେସନ୍ ଆସୁଅଛି ଦଶମର, ଇଭେନ୍ ବୋର୍ଡ଼ ଏକ୍ଜାମ୍ ଆସୁଅଛି +2ର। ଏଭଳି ପରିସ୍ଥିତିରେ ସ୍କୁଲ କଲେଜ ଖୋଲା ରଖିବା, ଇଭେନ୍ ଏକ୍ଜାମ୍ ମୋତେ ଆମମାନଙ୍କୁ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରୁଛି। ତେବେ ଏଭଳି ସମୟରେ ଆପଣମାନଙ୍କ ସ୍କୁଲ ବନ୍ଦ କରାଯିବା ଉଚିତ କି ନାହିଁ, ଆପଣମାନେ ହିଁ ମତାମତ ଦିଅନ୍ତୁ। ବେଟର୍ ହେବ ଆପଣ ହିଁ ସଜେଷ୍ଟ କରିବେ। ଇଭେନ୍ ଏକଥା ବି ଆମେମାନେ ଆପଣମାନଙ୍କ ପାଖରେ ଏକ ସମ୍ୟକ ସୂଚନା ଦେଉଛୁ, ଯଦି ପରିସ୍ଥିତି ସେଇଭଳି ପଡ଼େ, ଅଫଲାଇନ୍ ଏକ୍ଜାମ୍ ପରିବର୍ତ୍ତେ ଅନଲାଇନ୍ ମଧ୍ୟ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯାଉ। ଏକଥା ଆମେମାନେ କୌଣସି ଉଡ଼ା ଖବରରେ ଦେଉନାହୁଁ। ଏତିକି ହିଁ ଅନୁରୋଧ ରହିବ ସେମାନଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ପ୍ରଥମେ ସ୍ୱାସ୍ଥ୍ୟ ରହିବା ଦରକାର, ତାପରେ ସମ୍ପଦ ରହିବା ଦରକାର। ଅର୍ଥାତ୍ ଯଦି ପରିସ୍ଥିତି କିଛି ବି ଡିଫିକଲ୍ଟିଜ୍ ରହୁଛି, ତାହେଲେ ପିଲାମାନଙ୍କୁ ଯଦି ଆପଣମାନଙ୍କର ଆବଶ୍ୟକତା ରହୁଛି ଏକ୍ଜାମ୍ ରହିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଅନଲାଇନ୍ ଏକ୍ଜାମ୍କୁ ପ୍ରାୟୋରିଟି ଦିଅନ୍ତୁ। କାହିଁକି ନା ଗୋଟେ ମାସ ପରେ ବା 15-20 ଦିନ ପରେ ଯେଉଁ ଏକ୍ଜାମିନେସନ୍ ରହୁଛି, ଆମେ ସିଚୁଏସନ୍ କହିପାରିବାନି କି 15 ଦିନ ପରେ କ'ଣ ହେବ। 100 ପରେ ଯେତେବେଳେ ଇଣ୍ଡିଆରେ କରୋନା ଆସିଥିଲା, ପ୍ରଥମେ 100 ହେବାକୁ 30 ଦିନ ଲାଗିଯାଇଥିଲା। ତାପରର ପରିସ୍ଥିତି ଆପଣମାନେ ଦେଖିଥିଲେ। ଏଠି ତ 7 ଦିନ ମାତ୍ର, ମାତ୍ର 7 ଦିନ ଭିତରେ ହିଁ 100 କରୋନା ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରବେଶ କରିସାରିଲାଣି। ଠିକ୍ ଅଛି, ଏକଥା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିସାରିଛି କି କରୋନା ଠାରୁ 7 ଗୁଣା ତୀବ୍ରତର ଭୟଙ୍କର ବେଗରେ ବ୍ୟାପୁଛି ଓମିକ୍ରନ୍। ଏଭଳି ପରିସ୍ଥିତିରେ କେତେ ଦୂର ଠିକ୍ ଅଟେ ସ୍କୁଲ ଏବଂ କଲେଜକୁ ଖୋଲା ରଖିବା, ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ିବା, ଯେଉଁଠାରେ କି ପିଲାମାନେ ମେ ବି ପାଳନ କରୁଛନ୍ତି ନା ନାହିଁ ତାହା ସନ୍ଦେହରେ ଅଛି। ସୋସିଆଲ ଡିଷ୍ଟାନ୍ସିଂ ହେଉ, ଫେସିଆଲ ମାସ୍କ ହେଉ କିମ୍ବା ସାନିଟାଇଜିଂ, ଏସବୁ ପାଳନ କରୁଛନ୍ତି ନା ନାହିଁ ତାହା ତ ସନ୍ଦେହରେ ଅଛି। ତେବେ ଯେତେ ଦୂର ସମ୍ଭବ ଆପଣମାନେ ଅନ୍ୟମାନଙ୍କ ଠାରୁ ଦୂରତା ଅବଲମ୍ବନ କରନ୍ତୁ, ସମସ୍ତେ ସଚେତନତା ପାଳନ କରନ୍ତୁ। ନିହାତି ଭାବରେ ଆମେ ଯେତେ ଦୂର ସମ୍ଭବ ସ୍କୁଲକୁ ଆଗକୁ ଖୋଲା ରଖିପାରିବା, ବଟ୍ ସିଚୁଏସନ୍ ଆସିଲେ ଏକଥା ନିଶ୍ଚିତ ହୋଇଯିବ କି ଆପଣମାନଙ୍କର ସ୍କୁଲ ବନ୍ଦ ହେବ କି ଖୋଲା ରହିବ। ତେବେ ଏଭଳି ନିଷ୍ପତ୍ତି ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ ଝୁଲି ରହିଛି। ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ଏହାକୁ ପାଳନ କରିବା, ସମ୍ମାନର ସହିତ ଗ୍ରହଣ କରିବା। ତେବେ ଆପଣମାନଙ୍କ ଭିତରୁ କେହି ବି ମନ ଦୁଃଖ କରିବେନି ଯଦି ସ୍କୁଲ ଏବଂ କଲେଜ ବନ୍ଦ ରୁହେ। ଏକଥା ଆମେ ଅନୁରୋଧର ସହିତ ଆପଣମାନଙ୍କୁ ଜଣାଉଛୁ। କାହିଁକି ନା ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ନିହାତି ଦରକାର। ଯଦି ଆପଣମାନେ ଏହିସବୁକୁ ନେଇକି ସନ୍ଦେହ କରୁଛନ୍ତି, ଆପଣଙ୍କ ପିତାମାତାଙ୍କୁ ପଚାରନ୍ତୁ ସେ କ'ଣ ବାଛୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ନା ଆପଣଙ୍କର ପାଠପଢ଼ା। ସେ ଡେଫିନେଟଲି ୟେସ୍ କହିବେ, ସ୍ୱାସ୍ଥ୍ୟ ପ୍ରଥମେ, ତାପରେ ପାଠପଢ଼ା। ରହିଲି, ଭିଡ଼ିଓ ପ୍ରକୃତରେ ଭଲ ଲାଗିଛି ତ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
କେଉଁଠି ନା କେଉଁଠି ସରକାର ମଧ୍ୟ ଏହାକୁ ନେଇକି ସତର୍କତା ଅବଲମ୍ବନ କରିବା ଦରକାର। ଜୟ ଜଗନ୍ନାଥ। Thank you so much ପିଲାମାନେ। I Hope କି ଆପଣମାନେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଟେଲିଗ୍ରାମରେ ହେଉ, ହ୍ୱାଟ୍ସଆପ୍ରେ ହେଉ, କେଉଁଠି ନା କେଉଁଠି ଆପଣମାନେ ଏହାକୁ ସେୟାର କରିକି ଆଗକୁ ସହଯୋଗ କରିବେ। ରହିଲି, ଜୟ ଜଗନ୍ନାଥ। Thank you so much.